ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲ ଥିବେ। ଆଜି ହେଉଛି ସଣ୍ଡେ। ସକାଳୁ ଚାହା ବନେଇ ସାରିଲିଣି, ଚାହା ପିଇବାକୁ ଯାଉଛି ଏବେ। ଏଠି ବସିକି ମୁଁ ଚା ପିଉଛି। ଚାହା ବସିକି ତାପରେ ନେକ୍ସଟ କ'ଣ କାମ ହେବ ଭାବୁଛି ମନେ ମନେ। ଏଠି ମିଟୁ ଶୋଇଛି, ମିଟୁକୁ ଉଠେଇବା। ତାକୁ ଭୋକ ହେଲାଣି, ଡାକିଲାଣି ମା ମା। ସେ ଏଠି ଖେଳୁଛି। ତାକୁ ଭୋକ ହେଲାଣି, ସେଇଥିପାଇଁ ମିଟୁ ମିଟୁ ହେଉଛି। ତାର ସକାଳର ବ୍ରେକଫାଷ୍ଟ ହେଉଛି କାବୁଲି ସୋଲା। ତାକୁ ବହୁତ ଭଲ ଲାଗେ।
ଖାଇବୁ?
କାବୁଲି ସୋଲା ଦେଲେ ସେ ବହୁତ ଖୁସିରେ ଖାଏ। ତାର ତ ବହୁତ ଗୁଡ଼ିଏ ପସନ୍ଦ ଅଛି, ଯେମିତିକି କୁରକୁରେ ତାର ପସନ୍ଦ, ଲେଜ୍ ଖାଇବନି, କୁରକୁରେ ପସନ୍ଦ। ଛେନା, ଯେଉଁ କ୍ଷୀର ଛେନା ଚିନି ଚକଟି ଦେଲେ ସିଏ ଖାଇବ, ଖୁସି ପାଏ। ତାପରେ ସାଲାଡ଼ ଭଲ ପାଏ, ଦହି ଭାତ ଭଲ ପାଏ। ତାର ସବୁ ଅଲଗା ଅଲଗା ମାନେ ପସନ୍ଦ ତାର ଅଲଗା। ମିକ୍ସଚର୍ ତାର ପସନ୍ଦ, ବିସ୍କୁଟ ଖାଇବନି। ସେ ଟିକେ ଅଲଗା ନଟଖଟିଆ ମିଟୁ ଆମର। ଏଠି କେତେ ଖୁସିରେ ଖାଉଛି। ତାକୁ ପ୍ରବଳ ଭୋକ କଲାଣି ଆଉ ଡାକ ଛାଡ଼ିଲାଣି। ମୁଁ ଚା ପିଉଥିଲି, ଚା ପିଇ ସାରିକି ଆସିକି ତାକୁ ଦେଉଛି। ଖାଇସାରିଲେ ସେ ତାର ଖେଳିବ। ଆଉ ତାପରେ 9ଟା ବେଳେ ବୋଉ ଯାହା ବ୍ରେକଫାଷ୍ଟ କରିବେ ତାଙ୍କୁ ଦିଆହେବ। ବୋଉ ଯାହା ଖାଇବେ ସେ ସେୟା ଖାଇବ। ତାପରେ ପଳେଇ ଆସିଲି ଠାକୁର ଘରକୁ ଠାକୁର ପୂଜା କରିବା ପାଇଁ। ଏଠି ଠାକୁର ଧୁଆ ସଫା କରିଦେଇଛି ସବୁ, ଠାକୁର ପୂଜା ଷ୍ଟାର୍ଟ କଲେଣି। ଠାକୁର ପୂଜା ସାରିକି ଏବେ ତଳକୁ ପଳେଇ ଆସିଲି। ମୋ ରୁମ୍ରେ ମୋ କାହ୍ନାକୁ ରଖିଛି। କାହ୍ନାର ଗାଧୁଆ ପାଧୁଆ ସରିଲାଣି। ତାର ଟୋପି ଲଗେଇ ଦେଉଛି, ତାର ବଇଁଶୀ, ତାର ମୟୂର ପୁଚ୍ଛ, ତାର ମାଳି ଏମିତି ଲଗେଇ ଲାଗି ତାକୁ ବସେଇକି ତାକୁ ଖାଇବାକୁ ଦେଇକି ତାର ପୂଜା ସରିଲା। ଏଠି ପୂଜା ଚାଲିଛି। ଏଠି ବ୍ରେକଫାଷ୍ଟ ବନେଇଛି ଚକୁଳି, ବୁଟ ଡାଲି ଚଟଣି। କୁନୁ ବସିଛି ଏଠି ଖାଇବା ପାଇଁ, ତାକୁ ଖାଇବାକୁ ଦେଇଦେଲି। ତାପରେ ମୁଁ ଖାଇଲି। ଛୁଆ ସବୁ ଖାଇସାରିଲେ, ମୁନୁ ଖାଇସାରିଲାଣି, ତାପରେ ବୋଉ ଖାଇସାରିଲାଣି, ଭାଇ ଖାଇସାରିଲାଣି। ତାପରେ ମୁଁ ଖାଉଛି, ଖାଇ ନେଉଛି ଏବେ।